ଚାଲନ୍ତୁ ବନେଇବା ମାଛ ମୁଣ୍ଡ ଘାଣ୍ଟ ତରକାରୀ। ଏଇସବୁ ପନିପରିବା ନେଇଛି। ଦେଖନ୍ତୁ, ମୁଣ୍ଡକୁ ଭଲ ଭାବରେ ଧୋଇ ଦେଇଥିଲି। ଏଥିରେ ଆମେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଥିରେ କାଟିକି ରଖିଥିବା ଲେମ୍ବୁ ଆଡ଼୍ କରିଦେବା, କାହିଁକିନା ଏହା ଆମିଷିଆ ସ୍ମେଲ୍ ଲାଗିବ ନାହିଁ। ଗୋଟେ କଡ଼େଇ ବସେଇବା। ଚାଲନ୍ତୁ, ଏଥିରେ ଆମେ ସୋରିଷ ତେଲ ଆଡ଼୍ କରିଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କାହିଁକିନା ସୋରିଷ ତେଲ ଭଲ ଲାଗେ ମାଛ କରିବା ପାଇଁ। ଚାଲନ୍ତୁ, ମାଛ ମୁଣ୍ଡକୁ ଗୋଟେ ଗୋଟେ ଫ୍ରାଏ କରିଦେବା। ଲୋ ମିଡ଼ିୟମରେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଯାଇଛି। ପ୍ଲେଟ୍କୁ ବାହାର କରିଦେବା। ବାକି ଗୁଡ଼ିକ ମଧ୍ୟ ଫ୍ରାଏ କରିଦେବା। ୟାକୁ ଖଣ୍ଡ ଖଣ୍ଡ କରିଦେବା। ଏବେ ଗୋଟେ ବାଉଲରେ ପାଣି ନେଇଯାଇଛି। ଏ ଯେଉଁ କାଟିକି ରଖିଥିଲେ ପନିପରିବା ଗୁଡ଼ିକ ଏଥିରେ ଭଲ ଭାବରେ ଆମେ ସଫା କରିଦେବା। କଖାରୁ, ଆଳୁ, ବାଇଗଣ, ଜହ୍ନି ଏସବୁ ପନିପରିବା ନିଆଯାଇଛି। ଅଦା ରସୁଣକୁ ଫାଇନ୍ ପେଷ୍ଟ କରିଦେବା। ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଗୋଟେ ପ୍ୟାନ୍ରେ ଆମେ ସୋରିଷ ତେଲ ଆଡ଼୍ କରିବା। ଜିରା, ତେଜପତ୍ର, ଡାଲଚିନି ଟିକେ ହାଲକା ଭାବରେ ଫ୍ରାଏ କରିଦେବା। କାଟିକି ରଖିଥିଲେ ଯେଉଁ ପିଆଜକୁ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଫ୍ରାଏ କରିଦେବା। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଯେଉଁ କାଟିକି ରଖିଥିଲି ଟମାଟୋ, ସେସବୁକୁ ନେଇଯିବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଯିବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଯେଉଁ ଆଗରୁ ରଖିଥିଲି ସିଝେଇକି ବୁଟ, ତାକୁ ମଧ୍ୟ ନେଇଯିବା। ଆକୁ ଭଲ ଭାବରେ ମିକ୍ସ କରିଦେବା। କଭର୍ କରିକି ରଖିଦେବା କିଛି ସମୟ। ଚାଲନ୍ତୁ, କଭର୍ ବାହାର କରିବା। ଏଥିରେ ଯେଉଁ କାଟିକି ରଖିଥିଲେ ପନିପରିବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ କଭର୍ କରି କିଛି ସମୟ ସିଝିବାକୁ ଛାଡ଼ିଦେବା। ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ନେଲେ ଆକୁ ଫୁଟିବାକୁ ଛାଡ଼ିଦେବା କିଛି ସମୟ ପନିପରିବା ସିଝିବାକୁ। ଡଙ୍କିରେ ଆମେ ଏଇଭଳି ଭାବରେ ଟିକେ ପନିପରିବା ମେଦିଦେବା। ଆଗରୁ ସାରୁ ସିଝେଇକି ରଖିଥିଲି, ଆପଣମାନେ ସାରୁ ମଧ୍ୟ କଞ୍ଚା ପକାଇ ପାରିବେ। ମାଛ ମୁଣ୍ଡକୁ ଯେଉଁ କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଟିକେ ହାଲକା ଲୁଣ ନେଇଗଲି। ଏଥିରେ ମୁଁ ଚିକେନ୍ ମସଲା ଆଡ଼୍ କରିଦେଲି। ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଘାଣ୍ଟ ପ୍ରସ୍ତୁତ ହେଇଛି।